ଏ ହେଉଛି ବିକାଶର ନଗ୍ନ ଚିତ୍ର। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ପଲମା ଗ୍ରାମ ପଞ୍ଚାୟତର ଆରଗଣ୍ଡା ଗ୍ରାମର ଦୃଶ୍ୟ। ଗାଁକୁ ରାସ୍ତା ନାହିଁ, ଏଠି ରୋଗରେ ପଡ଼ିଲେ ଭେଳା ବୁଡ଼ିଲା। ସୂଚନା ଅନୁଯାୟୀ ଉକ୍ତ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପ୍ରାସ୍କା, ବୟସ 54 ବର୍ଷ, ରୋଗରେ ଆକ୍ରାନ୍ତ ହୋଇ ହଠାତ୍ ଅଧିକ ଗୁରୁତ୍ୱ ହୋଇଯିବାରୁ କଲ୍ୟାଣସିଂହପୁର ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ସହାୟତା ପାଇଁ ଯୋଗାଯୋଗ କରାଯାଇଥିଲା। ହେଲେ ଗାଁକୁ ଆସିବାକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ବାଧ୍ୟ ହୋଇ ଖଟିଆରେ ବୁହା ହେଲେ ପୂର୍ଣ୍ଣଚନ୍ଦ୍ର ପାସ୍କା। ତେବେ ଭାରତ ସ୍ୱାଧୀନତା 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାର ଦୁର୍ଗମ ଅଞ୍ଚଳଗୁଡ଼ିକ ମାନଙ୍କରେ ରାସ୍ତାଘାଟ ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଏହିସବୁ ଦୁର୍ଗମ ଅଞ୍ଚଳଗୁଡ଼ିକରେ।
ଆଜ୍ଞା, ଆମ ଗାଁ ତ ରାସ୍ତା ଅସୁବିଧା ଆଜ୍ଞା, ଗାଡ଼ି ଘୋଡ଼ା ତ ଆସୁନାହିଁ, ସେ ଯୋଗୁଁ ଭଇଁକିରି ଆଣିଲୁ।
ଖଟରେ ଭଇଁକି ଆଣିଲେ?
ଭଇଁକିରି ଆଣିଲୁ।
ଏ ପଞ୍ଚାୟତ କେଉଁଟା?
ପଲମା ଆଜ୍ଞା।
ପଲମା ପଞ୍ଚାୟତ।
ହଁ।
ବ୍ଲକ ସିଂହପୁର?
ହଁ, ସିଂହପୁର।
ଥାନା ସିଂହପୁର?
ହଁ, ସିଂହପୁର।
ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ା।
ଏ ଅଞ୍ଚଳମାନଙ୍କ ପାଇଁ ନେତା ମାଳମାଳ, ହେଲେ କାମରେ ପୁରା ଶୂନଫଳ। ଏନେଇ ଗ୍ରାମବାସୀ ପ୍ରଶାସନ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ନିର୍ବାଚନ ଆସିଲେ ମାଳ ମାଳ ନେତା ଗାଁକୁ ଆସନ୍ତି, ଡେରା ବି ପକାନ୍ତି, ପ୍ରତିଶ୍ରୁତି ବି ଦିଅନ୍ତି, ମାତ୍ର ସବୁକିଛି ନିର୍ବାଚନ ପରେ ଭୁଲି ଯାଆନ୍ତି। ପୂର୍ବ ସରକାରରେ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ଏ ସରକାରରେ ମଧ୍ୟ ସମାନ କଥା ଘଟୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନା ଆଗରୁ ତାଙ୍କ ନିଦ ଭାଙ୍ଗିଥିଲା, ନା ଏବେ ୟାଙ୍କର ନିଦ ଭାଙ୍ଗୁଛି। ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ଏମାନଙ୍କ ଦୁଃଖ। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।